ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଅପଡେଟ୍କୁ। ଜି ସାତକରେ ନୂଆ ରୂପରେ ଆସୁଛି ମେଗା ଧାରାବାହିକ। ଦେଖନ୍ତୁ ଅଗଷ୍ଟ 7 ତାରିଖରୁ ସନ୍ଧ୍ୟା 7ଟାରେ ଜି ସାତକର ଲୋକପ୍ରିୟ ଧାରାବାହିକ ଆମ ଝିଲି ଆସୁଛି ଏକ ନୂଆ ରୂପ ନେଇ, ଯାହା ଚିତ୍ରଣ କରିବ ଚୁଲବୁଲି ଝିଅର ଝିଲିର ଏକ ଅବିଶ୍ୱସନୀୟ ଯାତ୍ରାକୁ। ଝିଲି ଏକ ସ୍ନେହୀ, ଯତ୍ନଶୀଳ ଓ ସମସ୍ତଙ୍କ ପ୍ରିୟ ଝିଅ, ଯିଏକି ଏକଦା ମିଠା ମହଲରେ ସମସ୍ତଙ୍କ ପ୍ରିୟ ଥିଲା। ସେ କେବଳ ଏକ ପରିବାରକୁ ଏକାଠି କରିନଥିଲା, ବରଂ ଆଶ୍ଚର୍ଯ୍ୟ ଭାବରେ ପୁରା ପରିବାର ଉପରେ ଏକ ପ୍ରକାର ଯାଦୁ ମଧ୍ୟ କରିଥିଲା। ଟିଙ୍ଗା ବାବୁ ସିଦ୍ଧାର୍ଥ ମହାପାତ୍ରଙ୍କୁ ଏକ ଯତ୍ନଶୀଳ ଓ ସ୍ନେହୀ ସ୍ୱାମୀ ଭାବରେ ପରିଣତ କରିଥିଲା। କିନ୍ତୁ ସମୟ ଚକ୍ରରେ ଝିଲିର ଭାଗ୍ୟ ପରିବର୍ତ୍ତନ ହୁଏ। ପୁରା ପରିବାର ଏବଂ ସିଦ୍ଧାର୍ଥ ମଧ୍ୟ ପରିସ୍ଥିତିରେ ପଡ଼ି ଏକ ପାରିବାରିକ ଷଡ଼ଯନ୍ତ୍ରର ଶିକାର ହୁଅନ୍ତି ଏବଂ ଝିଲି ଉପରେ ସେମାନଙ୍କର ବିଶ୍ୱାସ ହରାନ୍ତି। ଏକଦା ଅନ୍ଧ ଭାବରେ ଭଲ ପାଉଥିବା ମହାପାତ୍ର ପରିବାରଠାରୁ ବିଦାୟ ନିଏ ଝିଲି, କିନ୍ତୁ ଶପଥ କରିଯାଏ ଯେ ଖୁବ୍ ଶୀଘ୍ର ଫେରିବ ଏବଂ ଷଡ଼ଯନ୍ତ୍ର ପଛରେ ଥିବା ମନ୍ଦ ଶକ୍ତିଗୁଡ଼ିକର ମୁଖା ସମସ୍ତଙ୍କ ଆଗରେ ଖୋଲିବ। ସମୟ ଅତିବାହିତ ହୋଇଛି ଏବଂ ମାତ୍ର ଗୋଟିଏ ବର୍ଷରେ ମହାପାତ୍ର ପରିବାର ଧ୍ୱଂସ ମୁଖରେ ଅଛି। ତେବେ ଝିଲି ପୁଣି ପ୍ରତ୍ୟାବର୍ତ୍ତନ କରିଛି ଏକ ନୂଆ ଅବତାରରେ। ଏକଦା ସାଇକେଲରେ ମିଠା ବିକ୍ରି କରୁଥିବା ଝିଅ ବର୍ତ୍ତମାନ ନିଜେ ଏକ ବଡ଼ ମିଠା ଦୋକାନର ମାଲିକ। ଯଦିଓ ଝିଲିର କୌତୁକିଆ ମନୋଭାବ ଓ ଆକସ୍ମିକ ଭୁଲଭାଲ ଇଂରାଜୀ କହିବାରେ କିଛି ଅଧିକ ପରିବର୍ତ୍ତନ ହୋଇନାହିଁ, ହେଲେ ବର୍ତ୍ତମାନ ସେ ଦୃଷ୍ଟିକୋଣରୁ ଅଧିକ ଆତ୍ମବିଶ୍ୱାସୀ ଏବଂ ସଂକଳ୍ପବଦ୍ଧ। ହେଲେ ପୁଣି ଥରେ ଭାଙ୍ଗି ଯାଇଥିବା ମହାପାତ୍ର ପରିବାରକୁ ଝିଲି ନିଜର ଭଲ ପାଇବା, ପ୍ରେମ, ନିଷ୍ଠା ଓ ବିଶ୍ୱାସ ବଳରେ ଗଢ଼ି ତୋଳିବାରେ ସଫଳ ହେବ ତ? ସେ ତାର ଟିଙ୍ଗାବାବୁ ମାନେ ସିଦ୍ଧାର୍ଥକୁ ଫେରି ପାଇବ ତ? ଏମିତି ବହୁ ସାମାୟିତ ପ୍ରଶ୍ନର ଉତ୍ତର ନେଇ ଝିଲି ଜୀବନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଉଛି। ଦେଖନ୍ତୁ ପ୍ରଦ୍ୟୁମ୍ନ ଲେଙ୍କା ପ୍ରଯୋଜିତ ଆମ ଝିଲି ଆରମ୍ଭ ହେଉଛି ଅଗଷ୍ଟ 7ରୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 7ଟା, କେବଳ ଓଡ଼ିଶାର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକରେ। ଧାରାବାହିକ ଆମ ଝିଲି ମୁଖ୍ୟ ଚରିତ୍ର ଝିଲି ଚରିତ୍ରରେ ନିକିତା ମିଶ୍ର ଥିବାବେଳେ ସିଧି ଚରିତ୍ରରେ ଅମର ସିଚିନ ଅଛନ୍ତି। ଜେଜେ ଭୂମିକାରେ ଅନ୍ତେଜୈ ପଣ୍ଡା, ଜେଜେମା ଭୂମିକାରେ ପ୍ରଭାତୀ ଦର୍ଶକଙ୍କ ମନ ଜିତିବାର ସଫଳ ହୋଇଛନ୍ତି। ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ୍ କହିଛନ୍ତି ଯେ ପ୍ରଥମରୁ ଆମେ ଆମର ଦର୍ଶକଙ୍କ ଚିନ୍ତାଧାରାକୁ ସମ୍ମାନ ଦେଇ ତାଙ୍କ ମନୋରଞ୍ଜନ ଜାରି ରଖିଛୁ। ଆମ ଧାରାବାହିକ ଗୁଡ଼ିକର ପ୍ରତ୍ୟେକ ଚରିତ୍ର ହେଉଛି ନୂତନ ଉଦୟମାନ ରହିଛି ଓଡ଼ିଆ ମହିଳାମାନଙ୍କର ପ୍ରତିଫଳନ, ଯେଉଁମାନେ ନିଜ ତଥା ପରିବାରକୁ ସ୍ୱପ୍ନର ସାକାର କରିବାକୁ ସର୍ବଦା ଚେଷ୍ଟାରତ। ଆମ ଝିଲିର ଚରିତ୍ର ମଧ୍ୟ ସେହିପରି, ଯିଏ ନିଜର ଓ ନିଜ ପରିବାର ଦେଖୁଥିବା ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛି। ତେଣୁ ଆମ ଝିଲି ଧାରାବାହିକ ମାଧ୍ୟମରେ ଝିଲି ପୁଣି ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆମର ଆଶା। ତେବେ ପୁଣି ଆସୁଛି ଝିଲି ସିରିଏଲ, ଯାହାକି ଆଉ ଏକ ନୂଆ ରୂପରେ ଆପଣ ଦେଖିବାକୁ ପାଇବେ ଅଗଷ୍ଟ 7 ତାରିଖରୁ ସନ୍ଧ୍ୟା 7ଟାରେ, ସୋମବାରରୁ ଶୁକ୍ରବାର। ତେବେ ଅପେକ୍ଷା ରହିଲା ଏହି ସିରିଏଲକୁ। ତେବେ ଯଦି ଏହି ଅପଡ଼େଟଟି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଫିଲ୍ମ ଦୁନିଆର ଟିକନିକ୍ ଖବର ଏହି ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।